ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ପାଇଁ ଆବେଦନର ଆଜି ଶୁଣାଣି ହେବ। ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଗତ 13 ତାରିଖରେ ଆବେଦନ କରିଥିଲା ଏସ୍ଆଇଟି। ଆଜି ଏହି ମାମଲାରେ ଶୁଣାଣି ହେବ। ଆବେଦନକୁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସ୍ଥିର କରିଥିଲେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ଏହାସହ ହତ୍ୟାକାଣ୍ଡ ସମ୍ପର୍କିତ କିଛି ସାମଗ୍ରୀର ପରୀକ୍ଷା ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ବୋର୍ଡ ଅନୁମତି ଦେଇଥିଲା। ତେବେ ପୂର୍ବରୁ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଅନୁମତି ଦେଇନଥିଲା ଜୁଭେନାଇଲ୍ ବୋର୍ଡ। ସମ୍ପୃକ୍ତ ନାବାଳକ ରାଜି ନ ହେବାରୁ ବୋର୍ଡ ଅନୁମତି ଦେଇନଥିଲା। ପରେ ପରେ ଏସ୍ଆଇଟି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଆବେଦନ କରିଥିବା ବେଳେ ଅଭିଯୁକ୍ତ ଏହାକୁ ଗ୍ରହଣ କରିନଥିଲା। ତେବେ ଅଭିଯୁକ୍ତର ଏଲଭିଏ ଟେଷ୍ଟ ହେବ କି ନାହିଁ ସେ ନେଇ ପ୍ରଶ୍ନ ଉଠୁଛି। ଗତ ଡିସେମ୍ବର 20 ତାରିଖରେ ଏସ୍ଆଇଟି ସମ୍ପୃକ୍ତ ନାବାଳକକୁ ଗିରଫ କରିଥିବା ବେଳେ 21 ତାରିଖରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ 3 ଦିନିଆ ରିମାଣ୍ଡରେ ନେଇଥିଲା। ପରେ ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଇଥିଲେ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ପ୍ରଦୀପ ପ୍ରଧାନ ଆମ ସହିତ ଅଛନ୍ତି। ପ୍ରଦୀପ, ଯେହେତୁ ଆଜି ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଯେଉଁ ଆବେଦନ କରିଥିଲା ତାର ଶୁଣାଣି ଆଜି ଅଛି, କେତେବେଳେ ଶୁଣାଣି ହେବ, କ'ଣ ସୂଚନା ଅଛି ନେଇ?
ହଁ, ନିହାତି ଭାବରେ ଶୁଭଲକ୍ଷ୍ମୀ, ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଏସ୍ଆଇଟି ଯୋଉ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ଗିରଫ ପରେ ଡିସେମ୍ବର 20ରେ ତାକୁ ସେ ଗିରଫ କରିଥିଲା ଏବଂ ଗିରଫ ପରେ 3 ଦିନରେ ତାକୁ ସେ ରିମାଣ୍ଡରେ ଆଣିଥିଲା, ଯୋଉଟାକି ପୋସ୍କୋ କୋର୍ଟରେ ହାଜର କରାଯାଇଥିଲା। ପୋସ୍କୋ କୋର୍ଟ ତାଙ୍କୁ ଯେହେତୁ ସେ ଜୁଭେନାଇଲ କୋର୍ଟକୁ ସେ କେସ୍ଟି ସ୍ଥାନାନ୍ତର କରିଦେଇଥିଲା ଏବଂ ଏସ୍ଆଇଟି ତରଫରୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ବ୍ରେନ୍ ମ୍ୟାପିଂ, ନାର୍କୋ ଆନାଲିସିସ୍ ଟେଷ୍ଟ ବାବଦରେ ତାକୁ ଟେଷ୍ଟ କରିବା ପାଇଁ ଦେଇଥିଲା, ଆବେଦନ କରିଥିଲା ଏବଂ ଅଭିଯୁକ୍ତ ତାକୁ ମନା କରିଦେଇଥିଲା। ଏବଂ ମନା କରିଦେଲା ପରେ, ଅଭିଯୁକ୍ତ ମନା କରିଦେବା ପରେ ପୁଣି ଏସ୍ଆଇଟି ତରଫରୁ ଏଲଭିଏ ଟେଷ୍ଟ ପାଇଁ 13 ତାରିଖରେ ସେଇ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଆବେଦନ କରିଥିଲା, ଯାହାର ଶୁଣାଣି ଆଜି 20 ତାରିଖରେ, ଆଜି ତାର ଶୁଣାଣି ଅଛି ଏବଂ 11ଟା ପରେ ଜଣାପଡ଼ିଯିବ ସେ ଏକ ଅଭିଯୁକ୍ତ ହଁ ରାଜି ହଉଛି କି ନ ହଉଛି, ତାହା ପରେ ସମସ୍ତଙ୍କର ନଜର ରହିଛି।
ପ୍ରଦୀପ, ଯେହେତୁ ପୂର୍ବରୁ ବିଭିନ୍ନ ପାଇଁ ଟେଷ୍ଟ ପାଇଁ ଯାହା ଆବେଦନ ହୋଇଥିଲା ତାକୁ ଅଭିଯୁକ୍ତ ରାଜି ହୋଇନଥିଲା, ତ ଇଏ ଟେଷ୍ଟ ପାଇଁ ଅଭିଯୁକ୍ତ କେତେ ଦୂର ରାଜି ହେବ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତା ଛଡ଼ା ଆଜି ଶୁଣାଣି ଅଛି ଏବଂ 11ଟା ପରେ ଜଣାପଡ଼ିବ, ତଥାପି ଅନୁମାନ କ'ଣ କରାଯାଇପାରେ ଏସ୍ଆଇଟିର ଯେଉଁ ଆବେଦନ କେତେ ଫଳପ୍ରଦ ହୋଇପାରେ?
ହଁ, ନିହାତି ଭାବରେ ଆଜି ଯୋଉ ଜଷ୍ଟିସ ବୋର୍ଡରେ, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଯୋଉ ଆବେଦନ କରାଯାଇଛି, ସେଠାରେ ତାଙ୍କର କିଛି ସଦସ୍ୟ ଏବଂ ଜଣେ ମନସ୍ତତ୍ତ୍ୱବିତ୍ ବସିବେ। ବସିକି କେମିତି କେଉଁ ପରିସ୍ଥିତିରେ ସେ ଏଇ ଅଭିଯୁକ୍ତ ଏ ଘଟଣା ଘଟେଇଥିଲା ତା ଉପରେ ସେ ତର୍ଜମା କରିବେ ଏବଂ ତର୍ଜମା କଲା ପରେ ଘଟଣାଟା ଜଣା ପଡିବ ଆକ୍ଚୁଆଲି ଅଭିଯୁକ୍ତ ଏଥିରେ ରାଜି ହଉଛି।
ଯେତେବେଳେ ଶୁଣାଣି ଆରମ୍ଭ ହେବ ଜଣାପଡ଼ିବ ପ୍ରକୃତରେ ଅଭିଯୁକ୍ତ ରାଜି ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।